Hello everyone, very good morning. ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରିପଟ କ୍ୱାର୍ଟରର। ତ ମୁଁ ଏଇଠି ବସିକି ଯୋଗ କରୁଛି ଆଉ ଏପଟେ ପୁରା ସୂର୍ଯ୍ୟ କିରଣ ବହୁତ ବଢ଼ିଆ ସେ ପଡ଼ୁଛି, ଭିଟାମିନ୍ ଡି। ଆଉ ଆମେ କାମ କରୁଛୁ, ବାରିପଟ କାମ, ଗଛ ଲଗେଇବା ପାଇଁ। ଏବେ ଏତେ ଦିନ ପରେ ଫ୍ରି ହେଲୁ, କାହିଁକି ନା ପ୍ରୋଜେକ୍ଟ ପାଇଁ ମୁଁ ବ୍ୟସ୍ତ ରହିଯାଉଥିଲି ଆଉ ଘର ସିଫ୍ଟିଂ ବି କାମ ଚାଲିଥିଲା। ଏବେ ଟିକେ ଟିକେ ଫ୍ରି ହେଲେ ଆମେ ଘରକୁ ଟିକେ ମୋଡ଼ିଫାଇ କରୁଛୁ, ଗଛ ଫଛ କେମିତି ଲଗେଇବା। ତ ବାରିପଟେ ଯେଉଁ ଥିଲା ଗଛ ଲଗେଇବା ପାଇଁ, ସେଠି ମାଟି ନଥିଲା। ସେଠୁ ମାଟି ଆଣିକି ଏଠୁ ମାଟି ଆଣୁଛୁ ସେ ବାରିପଟରୁ ବା ଇଏ ଖୋଳିକିନା। ତ ମୁଁ ଏପଟେ ପକାଉଛି, ଚାଏ ପକେଇବା। ଆଉ ମାଟି ଆଣିବ କି କଟୁରୀ?
ମାଟି ଫାଟି ପକେଇକି ଆସିଲା ପରେ ମୁଁ ଗୋଟେ ଦହି, ବେସନ ଆଉ ଚାଉଳ, ଗୋଲାପ ଜଳ ମିଶେଇକି ଗୋଟେ ପେଷ୍ଟ କରିନେଲି। ମୁହଁରେ ଟିକେ ଲଗେଇବି, କାହିଁକିନା ବହୁତ ଦିନ ପରେ ଟିକେ ଟାଇମ୍ ମିଳିଛି, ତ ମୁହଁରେ ତ ନିହାତି ଲଗେଇବା ଦରକାର। ଟିକେ ମୁହଁରେ ଲଗେଇବି, ସ୍କ୍ରବ୍ କରିବି ଆଉ କିଛି ସମୟ ପାଇଁ ଛାଡ଼ିଦେବି ଶୁଖିବା ପାଇଁ। ତ ପ୍ୟାକ୍ ଲଗେଇଦେଲି ଆଉ ଘର କାମରେ ଲାଗିଗଲି। ଆଉ ରୁମ୍ ସଫା କରୁ କରୁ ଏଇଗୁଡ଼ାକ ମିଳିଲା, ଯାହାକି 2 ମାସ ଆଗରୁ ମେସୋରୁ ଅର୍ଡ଼ର କରିଥିଲି କ୍ୱାର୍ଟରରେ ଡେକୋରେଟ୍ କରିବା ପାଇଁ। କ'ଣ ବି ତା ଭିତରେ ଅଛି ମୁଁ ଜମା ବି ମନେ ରଖିନି, ଭୁଲି ଯାଇଛି। ତ ଅନବକ୍ସିଂ କରିକି ଦେଖିବେ ତା ଭିତରେ କ'ଣ ଅଛି। ଏବେ ଅନବକ୍ସିଂ କରିବେନି, ପଛରେ। ଏଇଗୁଡ଼ାକ ୟା ପାଖରେ ଥୁଆ ହେଇଛି। ଏଗୁଡ଼ା ଟିକେ ଟିକେ ମାନେ ମୋ ପୁଅର ଡ୍ରେସ୍ ଆଉ ପିଲୋ କଭର୍ ଗୁଡ଼ାକ ଟିକେ ଚିରି ଯାଇ, ତାକୁ ମୁଁ ଷ୍ଟିଚ୍ କରିନେବି। ଆଉ ପୁଅର ସୁ ଗୁଡ଼ାକ ସିଫ୍ଟିଂରେ ପୁରା ଗନ୍ଧିଆ ହେଇଯାଇଛି, ତାକୁ ବି ଧୋଇବି। ଆଉ ଦେଖନ୍ତୁ, ମୁଁ ମୁଢ଼ି ଭଜା ଖାଉଛି ଗୋଳେଇକି। ତ ମୋ ପୁପୁ ଆସିଗଲାଣି ସ୍କୁଲରୁ। ତାର ଓଡ଼ିଆ ଏକ୍ଜାମ୍ ଆଜି ସରିଲା, ବାସ୍। ଆଉ ତାର ଲାଗି ପଡ଼ିଛି, ଏପଟ ସେପଟ ହେଉଛି। ସେଟା ହେଉଛି ପରଫ୍ୟୁମ୍ ସ୍ପ୍ରେ। ସେ କ'ଣ କରୁଛି କେଜାଣି, କ'ଣ କହୁଛି ପୁପୁ?
ସ୍ପ୍ରେ କଲା।
एक, दो, तीन, कर दे अपना काम। चार। क्या क्या?
ରଖିଦେ ଧନ, ରଖିଦେ। ତୁ ଡ୍ରେସ୍ ଚେଞ୍ଜ କରିଦେ। ଚାଲ, ସେ ଡ୍ରେସ୍ ଚେଞ୍ଜ କରିଦେ।
क्या लू।
ହବ ସେ, ହବ ସେ। 10 ମିନିଟ୍ସ ପରେ ନା ଏବେ ପଡ଼ିବ ଧନ।
20 मिनट्स।
ଆରେ ଆରେ, ପଡ଼ିବ। ଦେଖେ ତୋ ଗୋଡ଼ ତଳେ କ'ଣ ଅଛି। ରେ, ଏଇଟା ଅଛି ଅଛି ର। କେତେ ମିନିଟ୍ରେ ଏଇଟା? 10, 20, 10 ମିନିଟ୍ସରେ ପୁଣି ତୋ ଆଖିକି ପକେଇବ ହେଲା। ତୁ ତ ତାକୁ ରଖିଦେ, ରଖିଦେ। ଏଇଟା ପୁରା ସ୍ଲୋରେ କରିଦେ ଧନ। 40 ମିନିଟ୍ସରେ କରିଦେ, 40, 40। ସେ କ'ଣ ଜାଣିଲୁ ତ ଆଉ 40 ହେଇଗଲା। ହଉ, ଓକେ, ରଖିଦେ।
20 मिनट्स।
ରଖିଦେ।
20 मिनट्स।
ହଉ, 20 ମିନିଟ୍ସରେ ଥାଉ। ଡ୍ରେସ୍ କଲା ସେ।
କିଏ?
ସେ ମଟରଟା ସେଟ୍ କରାହେଇଛି ଟାଇମ୍। ଦେଖେ, ପକେଇଲୁ ତୁ ଧନ। ଚାଲ, ଡ୍ରେସ୍ ଚେଞ୍ଜ କରେ।
ତ ଏବେ ମୁଁ ଗାଧୋଇ ସାରିକି ଆସିବା ପରେ ଠାକୁର ପୂଜା କରିନେଉଛି। ଠାକୁର ପୂଜା ଏବେ ମୋର ସରିଗଲା ବହୁତ ବଢ଼ିଆ ଭାବରେ। ବହୁତ ଦିନ ପରେ ଟାଇମ୍ ମିଳିଲା, ଆରାମସେ ବସିକି ଠାକୁର ପୂଜା କରିଲି। ଆଉ ତାପରେ ମୋ ପୁପୁର ମୋର ବସିକି ପାଠ ପଢ଼ୁଛୁ।
ଏବେ ଆମେ ଖାଇସାରିଲୁ ଆଉ ମୋ ପୁପୁର ମୋର ଏବେ ବସିକି ପଢ଼ୁଛୁ ନା। ହେ, ମୋ କ୍ୟାମେରା ହଉନଥିଲା, ଏବେ ହେଲା, ଦେଖିଲୁ।
ଏତେ ପାୱାର ଓଭରଲୋଡ କରୁଛେ ମୋବାଇଲଟା, ତାହେଲେ କ୍ୟାମେରା କେମିତି ହବ?
ଲେଖା ଆସୁନି।
ଆସିଛି। ଇଂଲିଶ ଏକ୍ଜାମ ପରଦିନ।
ଆଉ କଣ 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 ଲେଖା ହେଇଛି କହିବି, ପଢିବି କଣ?
ନାଇଁ।
ଆଁ?
ନାଇଁ।
ଦେଖ ମେଘ ବା ଝଲି ଝଲି ତୁ ହିଁ ଷ୍ଟାର୍ଟ କରିବା ପ୍ରଥମେ। ଯାଏ ପାଣିରେ ଫୋଟକା। ଏଇଟା ଆମେମାନେ ପଢିଥିଲୁ, ବୁଝିଲୁ?
ହଁ, ବୁଝିଲି।
ପାଣିରେ ଫୋଟକା। ଅସୁମାରୀ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି।
ଆଗ ତମେ କହିଲ ଭୁବନେଶ୍ୱର ଆଦି ଆଉ ବାସୁକୁ ଦେଖିଲ?
ନାଇଁ, ଆମର ପ୍ରେଜେଣ୍ଟେସନ ଥିଲା ନା।
ଆଉ ମୁଁ।
ଖୋଲିବୁ ନା ତୁ ଖୋଲିବୁ ଧନ? ଖୋଲିବୁ?
ମୁଁ ଖୋଲିବି। ଏବେ ଏଇଟା ଖୋଲା ହବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ମୁଁ ସବୁ ବାହାର କରିବି।
ଦେଖିଆ।
ୟାକୁ ଖୋଲା ହୁଏ।
ହେଲା। ଏମିତି ସବୁ ହ୍ୟାଙ୍ଗିଂ ରହିବ, ହ୍ୟାଙ୍ଗିଂ।
ପ୍ଲାଷ୍ଟର ମାରିଦଉ ନା, ଟେପ୍ ମାରିଦିଅ। Positive mind.
ଆଉ କଣ ଲେଖା ହେଇଛି? Positive mind.
Positive mind.
Positive vibes, positive life. ଏଇଟା ମୋ ପୁପୁ ପାଇଁ ଆଣିଛି। ସବୁବେଳେ ପଜିଟିଭ ରହିବ, ହେଲା। ଆଉ ଦେଖିବା, ଆଉ ଦେଖିବା। ଏଥିରେ ସବୁ ତ କଥା ହେଲା।
ସବୁ ଜିନିଷ ଏଇଠି ରଖା ହବ।
ଓକେ।
ଏଇଟା କଣ ଗୋଟେ ଅଛି।
ଏଇଟା କ'ଣ ଅଛି?
Welcome to our home, welcome to our home.
ଦେଖି ଦେଖି ଦେଖି, ଧରିଲୁ ଧନ, ଧରିଲୁ। Welcome to our home.
ୟା ଭିତରେ ଆହୁରି ଅଛି କଣ ଗୋଟେ ରହିଲା। ଏତେ ସାରା।
ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ।
ମୁଁ ଏଇଟା
ଓମ୍ ଗಂ ଗଣପତୟ ନମଃ।
ଶ୍ରୀ ଗଣେଶାୟ ନମଃ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଗଣପତାୟ ନମଃ। ଓମ୍ ଓ ଭୁବନ ସ୍ୱାହା ତସ୍ମୈ ବିତୁର୍ ବରେ।
ଶ୍ରୀ ଗଣେଶାୟ ନମଃ। ଓମ୍ ଗಂ ଗଣପତୟ ନମୋ ନମଃ। ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନେକ୍ସଟ ଆସିଲା ଆମର
ଏଇଟା ଆମେ କରିଥିଲୁ ନା?
Welcome to our home. Positive mind, positive vibes and positive life. ଏଇଟା ଆସିଲା ଆମର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ତ ଆପଣମାନେ ଦେଖିଲେ ମେସୋରୁ ଯାହା ଅର୍ଡ଼ର କରିଥିଲି, ତ ଆପଣମାନଙ୍କୁ ଭଲ ଲାଗିଲା କି? ମୋତେ ତ ବହୁତ ହିଁ ଭଲ ଲାଗିଲା। ମୁଁ ଓପନ୍ କରିନଥିଲି, 2 ମନ୍ଥସ୍ ପରେ ଦେଖିଲି ଆଉ ଓପନ୍ କଲି, ମୋତେ ବହୁତ ହିଁ ଭଲ ଲାଗିଲା। ଆଇଡ଼ିଆ ମିଳିଗଲା କେଉଁଠି କେଉଁଠି ମୁଁ ୟୁଜ୍ କରିବି ବୋଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଆଣିଥିଲି, ଯେଉଁଟାକି 5000ର ସପିଂ କଲେ ଭି ମାର୍ଟରୁ, ଭୁବନେଶ୍ୱର ଭି ମାର୍ଟ, ଆମେ ଯେଉଁଠି ପଟିଆ ପାଖରେ ଥିଲୁ, ତ ସେଇଠି। ତ ଏଇଟା 499 ୟା ଫିର୍ 399 ଦେଲେ ମିଳୁଥିଲା। ତ ଏପଟେ ସବୁ ଗୁଡ଼ାକ ବାହାର କରିକି ଏପଟେ ରଖିଦେଲି। ଆଉ ନେକ୍ସଟ ଯାଉଛି ମୁଁ ଶୋଇବି, ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ଆଉ ଇଭିନିଂ ଟାଇମ୍ ଏବେ ଉଠି ସାରିବା ପରେ ମୁଁ ପଳେଇଛି ରୂପା ଦୋକାନ ଆଣିବା ପାଇଁକି ଗିଫ୍ଟ ଆଣିବା ପାଇଁ, ନ୍ୟୁ ବେବି ପାଇଁ ଅଛି, ତା'ର 21st day ଅଛି। ତ ସେଥିପାଇଁ ମୁଁ ଯାଇଛି ସିଲଭର ଦୋକାନକୁ ଆଣିବା ପାଇଁ। ପସନ୍ଦ କରୁଛି କେଉଁଟା କ'ଣ ଦେଖୁଛି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆଲେନ୍ ସିଲଭର ଜୁଏଲାରୀ।
ଇଏ ହେଲା 1200 ହେଲା। ଯୋଉ କାଟିଲୁ ଦିଟା ଛୋଟ ସାଇଜ ଦେଖ, ଛୋଟ ସାଇଜ।
କ'ଣ କହୁଛ?
ଏଇଟା ନିଅନ୍ତୁ ହେଲା।
ଭଲ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। କିନ୍ତୁ କେତେ ଖାଲି କହିବେ ରେଟ୍ ବୁଝ ଆଉ।
ଠିକ ଅଛି।
ହୁଁ।
ତ ମୁଁ ଲାଷ୍ଟରେ ଏଇ ଖଡ଼ୁଟାକୁ ପସନ୍ଦ କରିଲି ଆଉ ଗୋଟେ ଆଙ୍କଲେଟ୍ ପସନ୍ଦ କରିଲି। ତ ମୋତେ ବହୁତ ହି ଭଲ ଲାଗେ। ଆଉ ମୋର ସପିଂର ମୋର ଫେଭରାଇଟ୍ ପ୍ଲେସ୍ ହେଲା ଆଲେନ୍ ଜୁଏଲାରୀ ସପ୍। ତ ଆପଣମାନେ ଚାହିଁଲେ ଆପଣମାନେ ଆସିକି ସପିଂ କରିପାରିବେ।
କରେ ଟିକେ ଟିକେ ନା।
ତ ୟା ଭିତରେ ମୁଁ ସପିଂ କରିବା ଭିତରେ ମୋ ଫ୍ରେଣ୍ଡର କଲ୍ ପଳେଇ ଆସିଲା, ସସ୍ମିତାର, ମୁଭି ଦେଖିବା ପାଇଁ ତା ଘରେ ମିଶିକି। ତ ଆମେ ବହୁତ ଦିନ ପରେ କ୍ୟୁସି ପ୍ରୋଜେକ୍ଟ ସରିବା ପରେ ଟିକେ ଫ୍ରି ହେଇଛୁ, ସେଥିପାଇଁ ଏନ୍ଜୟ କରିବା ପାଇଁ ମୁଁ ଚାଲିଲି ସସ୍ମିତା ସହିତ ଫାଇନାଲ୍ ଡେଷ୍ଟିନେସନ୍ ମୁଭି ଦେଖିବା ପାଇଁ। ବହୁତ ହି ଡରାବନା ଥିଲା, ବାପରେ! ତ ମୁଭି ଦେଖୁ ଦେଖୁ ମାନେ ଟାଇମ୍ 10ଟା ହେଇଗଲା। ମୁଁ ସେଇଠି ହିଁ ଖାଇକି ଆସିଲି। ଆଉ ଦିଶା ବନେଇଥିଲା ମଞ୍ଚୁରିଆନ୍, ବହୁତ ହିଁ ଟେଷ୍ଟି ଥିଲା। ଖାଇକି ମୁଁ ବାହାରୁଛି ଏବେ ଡ୍ୟୁଟି।
ଆଜିର ଦିନଟା ଏମିତି ହିଁ ଥିଲା। ଆଉ ଏତେ ଦିନ ପରେ ଯାଇକି ବଢ଼ିଆ ଭାବରେ ଆରାମସେ ଶୋଇଲି, ଫ୍ୟାମିଲିକୁ ଟାଇମ୍ ଦେଲି। ଆଉ ଏବେ ତ ମୋ ସାଙ୍ଗ ଘରେ ବସିକି ଫାଇନାଲ୍ ଡେଷ୍ଟିନେସନ୍ ଦେଖୁଥିଲି, ବହୁତ ଡରୁଆ ଡରୁଆ ଭଳିଆ ଲାଗୁଛି। ଆଉ ବାକି ଖାଇଲି, ଖାଇସାରିକି ଫାଇନାଲ୍ ଡେଷ୍ଟିନେସନ୍ ସରିବା ପରେ ମାନେ 10ଟା ହେଇଗଲା। ତ ମୁଁ ଏବେ ଡ୍ୟୁଟି ଆସିଛି। ତ ଏଇଠି ରଖୁଛି ମୋ ବ୍ଲଗ୍ଟିକୁ। Bye bye, tata, good night. ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye, good night and subscribe my channel. Bye.